ତେବେ ପୁଣି ବଦଳିଲା ସ୍କୁଲ ଖରାଛୁଟି ତାରିଖ। ତେବେ ଏହି ଦିନଠାରୁ ସ୍କୁଲ ଖରାଛୁଟିକୁ ନେଇ ସରକାରଙ୍କ ପକ୍ଷରୁ ଜାରି ହେଲା ଆଉ ଏକ ବଡ଼ ଅପଡେଟ୍। ତେବେ ଦେଖନ୍ତୁ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚଳିତ ଶିକ୍ଷାବର୍ଷ ପାଇଁ ଏକାଡେମିକ୍ କ୍ୟାଲେଣ୍ଡର ପ୍ରକାଶ ପାଇଛି ଓ ଏଥିରେ କାର୍ଯ୍ୟ ଦିବସଠୁ ଆରମ୍ଭ କରି ଛୁଟି ଓ ପରୀକ୍ଷା ସମୟ ଆଦି ପ୍ରକାଶ କରାଯାଇଛି। ତେବେ ନୂଆ କ୍ୟାଲେଣ୍ଡର ଅନୁସାରେ ମେ 6 ତାରିଖରୁ ଜୁନ୍ 19 ତାରିଖ ଯାଏଁ ଖରାଛୁଟି ପାଇଁ ସମସ୍ତ ସ୍କୁଲଗୁଡ଼ିକ ବନ୍ଦ ରହିବ। ତେବେ ଚଳିତ ବର୍ଷ ଶିକ୍ଷା କ୍ୟାଲେଣ୍ଡରରେ 52ଟି ରବିବାର ରହିଥିବା ବେଳେ 80ଟି ପୂଜା ଛୁଟି ମଧ୍ୟ ରହିଛି। ତେବେ ଅନ୍ୟପଟେ ଶିକ୍ଷକମାନେ 231 ଦିନ ସ୍କୁଲ ଆସିବେ। ତେବେ ଏହି ନୂଆ କ୍ୟାଲେଣ୍ଡରକୁ ପୂରଣ କରିବା ପାଇଁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କୁହାଯାଇଛି। ଯଦି କାର୍ଯ୍ୟ ଦିବସ ବିଷୟରେ କହିବାକୁ ଗଲେ, ଏଥିରେ ଏପ୍ରିଲରେ 22ଟି କାର୍ଯ୍ୟ ଦିବସ ରହିଥିବା ବେଳେ ମେରେ 4ଟି, ଜୁନରେ 8ଟି, ଜୁଲାଇରେ 26ଟି ଏବଂ ଅଗଷ୍ଟରେ 22ଟି ଲେଖାଏଁ କାର୍ଯ୍ୟ ଦିବସ ରହିଛି। ତେବେ ସେହିପରି ସେପ୍ଟେମ୍ବର ମାସରେ 23ଟି ଓ ଅକ୍ଟୋବରରେ 20ଟି, ନଭେମ୍ବରରେ 21ଟି ଏବଂ ଡିସେମ୍ବର ମାସରେ 18ଟି କାର୍ଯ୍ୟ ଦିବସ ରହିଛି। ତେବେ ସେହିଭଳି ଜାନୁଆରୀରେ 23ଟି, ଫେବୃଆରୀରେ 24ଟି ଏବଂ ମାର୍ଚ୍ଚ ମାସରେ 22ଟି ଲେଖାଏଁ କାର୍ଯ୍ୟ ଦିବସ ରହିଛି। ତେବେ ଯାହାକି ଖବର ମୁତାବକ ଏ ବର୍ଷ ଖରାଛୁଟି ମେ 6 ତାରିଖରୁ ଜୁନ୍ ମାସ 19 ତାରିଖ ପର୍ଯ୍ୟନ୍ତ ରହିବ।